ତ ସେଇଟା ହିଁ କହିବେ, କ'ଣ ପାଇଁ ମୁଁ ଆଜି ଏତେ ରେଡ଼ି ସେଡ଼ି ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ମହାନ୍ତ ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ହେଉଛି ସେଇ ସ୍ପେଶାଲ୍ ଡେ, ଯେଉଁଦିନ I think ମୁଁ ଫାର୍ଷ୍ଟ ମୋର ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। କ'ଣ ପାଇଁ ନା ମୁଁ ଜିଜୁଙ୍କ ବର୍ଥଡେରେ ହିଁ I think birthday vlog first time ଛାଡ଼ିଥିଲି। ତ ସେଇଦିନ ଆଜି, ମତଲବ କି ସାନ ଜିଜୁଙ୍କର ବର୍ଥଡେ ଆଜି। ତ ମୋ ତରଫରୁ ବହୁତ ସାରା ହ୍ୟାପି ବାର୍ଥଡେ ଜିଜୁ। ତାଙ୍କୁ ତ ଫାର୍ଷ୍ଟରେ କହିବି, ଓକେ, ଲେଟ୍ ଇଟ୍। ତ କଥା ଏଇଆ ଯେ ମୁଁ କେମିତି ଦେଖାଉଛି ନିଶ୍ଚୟ କହିବେ। ତ ମୋର ଗୋଟେ ବର୍ଷର କମ୍ପ୍ଲିଟ୍ ଜର୍ଣ୍ଣି ହେଇଯାଇଛି ୟୁଟ୍ୟୁବ୍ ସହିତ। ଆଉ ମୋତେ ଯେତେ ବି ସବସ୍କ୍ରାଇବ୍ ଆସିଛି, ତା ପାଇଁ thank you so much. ମୁଁ ବହୁତ ହି ଖୁସି। ମୋତେ ଯାହା ଟିକେ ଟିକେ ହେଲେ ବି ଦେଖିକି ଟଲରେଟ୍ କରୁଛ ଯେ ମୁଁ ଏତେ ବକବାସ ଭିଡ଼ିଓ କରେ, ଫିର୍ ବି ବକବାସ ତ ନୁହେଁ, ଫିର୍ ବି ତମକୁ ତ ଲାଗୁଥିବ ନା ନିଶ୍ଚୟ ମୁଁ ବହୁତ ସାରା କଥା କହୁଛି। ହଁ, ତ ଆଉ ହଁ, ମୋ ଚ୍ୟାନେଲରେ ନୂଆ ଥିଲେ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଯିଏମାନେ ବି ନୂଆ ଅଛନ୍ତି। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଦେଖାଯାଉଛି। ଏଇଟା ତ ଆକୁ ଭୁଲିବେନି। ଆଉ ଆଜି ଯେହେତୁ ମୁଁ ଏତେ ସାରା ସଜବାଜ ହେଇକି ଆସିଛି ଆଉ ମୁଁ ବହୁତ ସାରା ଭିଡ଼ିଓ କରିଛି ଆଜି, ତ ତାକୁ ମୁଁ ମୋର ରିଲ୍ସରେ ଇନଷ୍ଟାଗ୍ରାମ ଚ୍ୟାନେଲରେ ଦେବି, ତ ନିଶ୍ଚୟ ଯାଇକି ସେଠି ଯାଇକି ଚେକ୍ କରିଦେବେ, ଓକେ। ଆଉ ଫଟୋ ତ ନିଶ୍ଚୟ ଛାଡ଼ିବି ୟୁଟ୍ୟୁବରେ, ସେଇଟା ବି ଦେଖିଦେବେ। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ମୁଁ ଚାଲିଲି ଏବେ ସାନ ଜିଜୁ ଘରକୁ। ତାଙ୍କ ଘରେ କ'ଣ କ'ଣ ସବୁ ହେଉଛି ସେଲିବ୍ରେଟ୍ କରିବା, ବସିକି ମଜା, ଗପସପ, ବହୁତ ସାରା ମଜା କରିବା। ଆଜି ହେଉଛି ସାନ ଜିଜୁଙ୍କ ବର୍ଥଡେ। ତାଙ୍କ ପାଇଁ ମୁଁ କିଛି ସରପ୍ରାଇଜ୍ ପ୍ଲାନିଂ କରୁଛି, ଯେଉଁଟାକି ତାଙ୍କୁ ବହୁତ ହି ଆବଶ୍ୟକ ମୁଁ ଭାବୁଛି। ତ ସେଇ ଗିଫ୍ଟଟା ମୋ ତରଫରୁ ତାଙ୍କ ପାଇଁ ଅଛି। ସେଇଟା କ'ଣ ଜାଣିବେ ଆପଣମାନେ ଭିଡ଼ିଓର ଲାଷ୍ଟରେ। ଷ୍ଟେ ଟ୍ୟୁନ୍, ଦେଖିବେ ନିଶ୍ଚୟ ସେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଖାସ୍ ବି। ତ ଗାଇଜ୍, ବାଏ ବାଏ। ନିଆ, ତମ ପାଇଁ ଫୁଲ ଆଣିଛି, ନିଆ।
Thank you.
Happy birthday to you.
Thank you. ଫୁଲଟା ଫୁଟିବ ତ ଆଜି?
ହଁ, ପାଣିରେ ପୁରେଇ ଟଗର ଫୁଲ। ଆଜି କି କଲ ଏ ଡ୍ରେସରେ ମୋର ଏମିତି ଦହି ପକେଇଦେଲ?
ମୋର ତ ପଡ଼ିନି, ତୁମର ବି ପଡ଼ିଛି। ନିଜେ ଫଟେଇକି ପକେଇଛ।
ଦେଖ, ଏତିକି ସବୁ ଜିଜୁ ମାନେ ମତେ ଏମିତି ପକା କରି ଦେଖା, ହଁ, ଏତିକି ସବୁ ହାଇ ସିଟ୍ ମିଟ୍ ଅପା ସଫା କରି କର ଅପା। ଏସବୁ କିଏ କଲା? ଏମିତି କାମ କିଏ କରୁଛି?
ମୁଁ ତ ଭଲସେ କରିଥିଲି ନିଜେ।
ତୁମେ ମୋ ଜନ୍ମଦିନରେ ଏମିତି ମୋ ସହିତ କେମିତି କରିପାରିଲ?
ଦହିରେ ଗାଧେଇଲ ମୋ ଜନ୍ମଦିନରେ, ବାଉ।
ତୋର ପ୍ୟାଣ୍ଟ ସାର୍ଟ ଗୋଟେ ଆଣି ରଖିଥିବୁ, ଦେଖ ନା।
ହଁ, ମୋ ପ୍ୟାଣ୍ଟ ସାର୍ଟ ଏମିତି ଖରାପ ହେଇଗଲା, ମୁଁ ନା କେମିତି ରହିବି ଏତେ ସମୟ?
ବଢିଆ।
ମୁଁ ଘର ପଳେଇବି।
କିଛି ଅସୁବିଧା ନାହିଁ।
ଜିଜୁ ବର୍ଥଡେ ପାର୍ଟି।
ଜିଜୁଙ୍କ ସେ ଗଞ୍ଜିଟା ହେଇଛି।
ଚେସ୍। ଜିଜୁଙ୍କ ନ୍ୟୁ ଡ୍ରେସ୍ କାଇଁ? ଜିଜୁ, ତମ ନ୍ୟୁ ଡ୍ରେସ୍?
ପିନ୍ଧିଛି।
ସୁପରମ୍ୟାନ ଗଞ୍ଜି।
ସୁପରମ୍ୟାନ ଗଞ୍ଜି, ଲକ୍ସ କୋଜି। ସୁପରମ୍ୟାନ ଗଞ୍ଜି, ଲକ୍ସ କୋଜି।
ଓ ନୋ ଜିଜୁ।
ଷ୍ଟାର୍ଟ କର।
ଷ୍ଟାର୍ଟ। ଆମେ ଦୁଇ ଜଣ ଏବେ କରୁଛେ
ଏବେ ଆରମ୍ଭ ହେଲା ଆମର
ଲଞ୍ଚ ପାର୍ଟି।
ଲଞ୍ଚ।
ଜିଜୁ, ତୁମ ପାଇଁ ଖୋଲା।
ଭଲସେ ଖୋଲ ହେଲା।
ଏଇ, ତମେ ପଢିଲ ନା ନାଇଁ ଫାଷ୍ଟ କି ନେତେଲେ ମତେ କଷ୍ଟ।
ଫ୍ରମ୍ ବେଟୁରୁ ମାସି। ଠିକ, ମାଉସୀ ପାଖରୁ ଫାଷ୍ଟ ଗିଫ୍ଟ ଆସିଛି।
ହଁ, ଖୋଲା ଖୋଲା ଖୋଲା। ହଁ, ଚିଡ଼ବନି।
ନା, ଟୋଟାଲ ସେଥିପାଇଁ ତତେ ସାବଧାନ କରିବି।
ନା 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 ନା।
ଆହୁରି ପେପର, ଫେର ପେପର, ପେପର ଆସିଛି ନାକି?
ହଁ, ରେ ଲା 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 ଲା। ପଢ କି ଭାଇ, ଯେଟା ଜିଜୁଙ୍କୁ ବହୁତ ଜରୁରତ। ମୁଁ ହିଁ ପଢିକି ଶୁଣାଉଛି। ପିଲାଙ୍କ ଶୃଙ୍ଖଳିତ ଜୀବନଯାପନ ଓ ଚରିତ୍ର ଗଠନରେ ପିତାମାତାଙ୍କର ଭୂମିକା।
ଆଖିରେ ଲୁହ ଆସିଗଲା। କିତନି ଖୁସି।
ଏଇଟା ଡେଲି ବସିକି ପାଠ ପଢିବ ହେଲା ଜିଜୁ।
ଏ ତ ସବୁ ମା ବିଷୟରେ ଲେଖା ହେଇଛି, ଏଠି ମୋର କାମଟା କି ମତେ କୁହ?
ଜିଜୁ, ବାପାର ବି କାମ ଅଛି ଏଥିରେ।
ମୋର କାମ ହେଲା।
ପଢି ଚାଲ।
ଟ୍ୟୁସନ ସାର୍ ବାଛିବି ମୁଁ, ଚୟନ କରିବି ମୁଁ, କିପରି କରିବି?
ଟ୍ୟୁସନ ସାର୍ ବାଛି।
ଏଟା ବହିଟା କିଏ ଲେଖିଛି ସିଏ ମୋ
ଦେଖିଲ, ମୁଁ କେତେ ଖୋଜି ଖୋଜି ତୁମ ପାଇଁ ଆଣିଛି ଜିଜୁ, ଦେଖିଲ।
ବାह ବାह, ମୁଁ ବି ଏଟାକୁ ସାର୍ଥକ କରିବି ପଢି ପଢି। 7 ଦିନରେ ପଢି ସାରିବି ମୁଁ।
ବେ ବଡ଼, ତତେ ତ କୁହା ହେଇଥିଲା ଯେ ତୁ ଆଇଁଷ ଛାଡ଼, ତୁ ଖାଉଛୁ କିସ ଚାଉମିନ ପୁଣି?
ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ।
ଏଇଟା ଆମେ ରେକର୍ଡ କରି ରଖିବା ତାହେଲେ ଟିକେ।
ହଁ, ତୁ ଏଇଟା ଲାଷ୍ଟ କହିଲୁ। ଦେଖ, ମୁଁ ଏପଟେ ରେକର୍ଡିଂ କରୁଛି।
ସେଦିନ ବି ଲାଷ୍ଟ କହିଥିଲା।
ହଁ, ଏ ଖାଲି ଟାଉଟରି ମାରୁଛି ଆଉ ଖାଲି ଗିଳି ଚାଲିଛି।
ବି ଲାଷ୍ଟ କହିଥିଲା।
ଗୋଟେ ବେଲା ଧରିଛି, ଦେଖ ତ ଜିଜୁ।
ଆଚ୍ଛା, ଓ ଏଇ ଦୋକାନରେ ଲାଷ୍ଟ, କାଲି ଆଉ ଗୋଟେ ଦୋକାନ ଖୋଲିବ।
ଠିକ କହିଛ, ଠିକ ଠିକ।
ଜିଜୁ ମତେ କେତେ ହାଙ୍କିଥିଲା, କହିଲା କି ନା ଆଉ ମୁଁ ସିନୁ ଖାଇବିନି, ଛାଡ଼ିଦେବି, ଏଇଟା ଅଧ ଦିନ ରଖିଛି, ମାନେ 15 ଦିନ, ଆର ମାସଟାକୁ ପୁରା ଫୁଲ୍ ମାସେ ମାନିବି, ଆଇଁଷ ଖାଇବିନି, ଏମିତି ମତେ କହିଥିଲା ଜିଜୁ।
ଏ ବାପା, ତୋରି ନାଇଟିଟା ଫିଟିଂ କରା।
ତୋ ମୁହଁଟା ଟିକେ ଦେଖା, ତୁ ଯେ ଖାଉଛୁ।
ଦେଖ ତ, ତୋ ହାତଟା କେଠି ଅଛି।
ଜିଜୁକୁ ଦେ ଟିକେ।
ତାହେଲେ କୁଆଡେ ମାଇଣ୍ଡ ଡିଷ୍ଟର୍ବ ଚେଞ୍ଜ କରୁନି।
ଓହୋ, ଖାଇ ଚାଲିଛି ନା। ହୁଁ। ଭାଇ କିସକ ଆହୁରି କହି ଯାଉଛି, ଦେଖ ତ ଜିଜୁକୁ ଖାଉ ତ।
ଆସି ବସିଛି ମୁଁ ବେଳେ ଟିକେ ପାଣି ଯାଚିଥାନ୍ତା କି ଖାଇବ ପଚାରିଥାନ୍ତା।
ହୁଁ ହୁଁ ଆଗେ ଗେପି ଚାଲିଛି।
ତାର ଗିନାରେ ଗେଫି ଚାଲିଛି, ଗେଫି ଚାଲିଛି।
ତୁମକୁ ଜିଜୁ ଦଉ ବି ନାହିଁ।
ସିସି କହିଲା, ଆପେ ଖାଇଲେ ବାପର ନା କି କଥାରେ ଅଛି।
ନିଜେ ଖାଇଲେ ନିଜେ ବଞ୍ଚିଲେ ବାପର ନା।
ବାସ୍ ବାସ୍ ବାସ୍।
ଏଇନା ଯେ ନିଶ୍ୱାସ ମାରୁଛି ଜିଜୁ।
କି ଗୋଟେ କହୁଛି ସେ ହେଲା।
ଇଏ କହିକି ମାଇଣ୍ଡ ଟା ଡାଇଭର୍ଟ କରତେ ଚାହୁଁଛି।
ଫୋକସ୍ ପୁରାପୁରି ଖାଇବାରେ।
କାର ପଇଲା?
ପୁରା ଖାଇବାରେ ଫୋକସ୍।
କାର?
ବଡ଼ ଦେ ଟିକେ ଜିଜୁକୁ ଥରେ ଦେ।
ଦେ ଟିକେ। ନା ନା କହୁଛି ଜିଜୁ ଖାଇବେନି।
ଓହୋ, ଜିଜୁଙ୍କର ଏ ଭଗବାନ, ଜିଜୁ ଶ୍ରାବଣ ମାସ ତୁ ଚିକେନ ଠୁସୁଛୁ, ଟିକେ ଲଜ୍ଜା କର ବଡ଼।
ଶ୍ରାବଣ ମାସ। ଆଉ ଏଟା ତାହେଲେ ଖାଉଛି ବାହାରୁ କି ପାଇକି ଖୁସିର। ଏଟା ଆକ୍ଟିଂ କରୁଛି ଖାଲି ଜିଜୁ।
ହଁ।
ବାପା ଖାନି ଖାନି, ଦୁନିଆର ମୋହ ମାୟା ଛାଡ଼ ବୋଲି ଶୁଣିଥିଲୁ ମୋ କଥା?
ହଁ, ଶୁଣିଥିଲି। ଇତି ମାସ ସାରା ଖାଇନି।
ହଁ, ଗୋଟେ ଲୋକ ଖାଇବନି ମତେ ଜିଜୁ ସେଇଟା। ଆମ ସରପ୍ରାଇଜ ହେଇଯାଇଛି ଫ୍ଲପ୍। ଏବେ ନା ଜିଜୁ ଆସିକି ଅଲରେଡ଼ି ବସିଯାଇଛନ୍ତି, ସାମ୍ନାରେ ଚାଲିଛି ଆମର ସରପ୍ରାଇଜ ପ୍ଲାନିଂ, କିନ୍ତୁ ହେଇଗଲା ଚପଟ।
ହଁ। ଓହୋ, ହଁ, ବର୍ଷା ପାଇଁ।
ଆଉ ସାମ୍ନାରେ ବର୍ଥଡେ ବୟ ସାମ୍ନାରେ ହିଁ ଆମେ ସଜଉଛେ।
ହୁଁ। ହଁ।
ଏଥରକା ବର୍ଥଡେ ଟିକେ ଡିଫରେଣ୍ଟ ହେଇଗଲା।
ହଁ, ଯେତିକି ବର୍ଷା ହଉଛି।
ବାह ବାह ବାହ ବାହ!
ନା।
କିଛି ହେଇନି। ଏଇଥର ପାଇଛି କି ଛୋଟିଆ କେକ୍ ନଷ୍ଟ। ସେଇଟା ସାଇଡରେ ରଖିଦା।
ନା, କଣ୍ଟା ଗଛଟା।
ଏଇଟା।
ଆଣ ଆଣ, ଫ୍ୟାନ୍ ଫ୍ୟାନ୍ ବନ୍ଦ କର, ଜଲ୍ଦି କର।
ମୋର କାଇଁ କରୁଛି?
ଏ ବର୍ଥଡେ ବୟ ଏମିତି କେନ ହଉଛ କୁହ ନା, ଜଲ୍ଦି କର।
ମୁଁ ଦୁଇଥର କେକ୍ ନିଜେ କାଟି ସାରିଲିଣି, ନିଜେ କାଟିକି ମୁଁ ଖାଇସାରିଲିଣି।
ଏଇଠି ସେଇଆ।
ଆଉ ଉଲ୍ଟା, ହଁ, ଠିକ ଅଛି, ମୁଁ ହିଁ ପାଗଳ ହେଇଯାଇଛି। ତାଙ୍କୁ
ଏଇଠି
ନିଜେ ବର୍ଥଡେ ବୟ ନିଜ ନିଜେ
ଫ୍ୟାନଟା ବନ୍ଦ ମଝିର।
ନା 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 ନା। ମଝିରେ ଏପଟେ ଏଠି ଅଛି ପରା ଜାଗା। ଏଠି ପଶୁନି।
ସେଥିପାଇଁ ତ କହୁଛି, ଏଇଠି ରହିବ, ଏଇଠି ରହିବ।
ନା ନା।
ନା, ଆମେ ତାରିଫ କରିବା। କର। ଇମା।
ଓହ, କି ଫଟୋ ଉଠୁଛି।
ଫାଟିବ।
Birthday to you.
Happy birthday to you.
ଯାଅ ଯାଅ, ଜଲ୍ଦି କର।
Jio हजारों साल साल।
ବାସ୍ ସାବାସ୍ ସାବାସ୍।
ଦେ ଦେ କର।
ହୁଁ। ଆଉ
ଆବେ ଭଲ ଦେଖାଯାଉଛି, ତୁ ଭାବନି ଦେଖାଯାଉଛି ଭଲ।
ଏ ପଡ଼ିଯିବ।
ହୁଁ।
ଆଉ କୁହ, ଆଉ ହେଇଛି ନା?
ହୁଁ।
ମୁଣ୍ଡରେ ମାରିକି ଉଠେଇବା।
ନା, ତାକୁ ଲାଗିଯିବ, ଚିପକି ଯିବ।
ହଁ, ଠିକ କଥା।
କିଛି ହବନି।
ଜିଜୁ ଆସ ପ୍ଲିଜ।
ଏଟା ଉଲ୍ଟା ଆସୁଛି,
ହାୟ ମୋ ସୁନ୍ଦରିଆ ଜିଜୁ, ଉଲ୍ଟି ଆସୁଛି।
ଏଟା ଉଲ୍ଟି ଆସୁଛି।
ଫଟୋ ଉଠେଇବା, ଭିଡିଓ।
ହୁଁ, କିଛି କହିବାର ଅଛି?
ନା ନା, ଭିଡ଼ିଓ ବହୁତ ବଢ଼ିଆ, ଅନେକ ଅନେକ ଖୁସି।
କେମିତି ଲାଗୁଛି ଜିଜୁ? ଏ ସରପ୍ରାଇଜ ପାଇକି କେମିତି ଲାଗୁଛି? ତମେ ବୁଢା ହେଇଯାଉଛ ଧୀରେ ଧୀରେ, କେମିତି ଲାଗୁଛି?
ଭଲ ଲାଗୁଛି, ବୁଢ଼ା ହବାରେ ଗୋଟେ ବର୍ଷ କମିଗଲା ଆଉ।
ବଢିଗଲା ଜିଜୁ।
ଆଉ ବଢ଼ିଗଲା।
ହଁ, ଆଉ କିଛି ପଦ ଦି ପଦ ଆମ ୟୁଟ୍ୟୁବ ଚ୍ୟାନେଲକୁ କହିବାକୁ ଚାହିଁବେ?
ସେମିତି ତ କିଛି ମନ ନାହିଁ, ଖାଇତେ ଭୋକ।
କୁହ କୁହ। ପ୍ଲିଜ ଦୟାକରି ଆମ ନେତା ମନ୍ତ୍ରୀ ମୋ ଜିଜୁ ଦେଖ ସମସ୍ତେ ସବସ୍କ୍ରାଇବ କରିଦେବେ।
ନା ନା। ହଁ।
ମତେ ୟାଙ୍କୁ ଦେଖି ଦେଖିକି ମାନେ ମୋ ଚ୍ୟାନେଲରେ ଜିଜୁଙ୍କର ଭିଡ଼ିଓ ଥାଏ ପ୍ରାୟ ବେଶୀ। ଏ ଭିଡ଼ିଓକୁ ଆମେ ଏଠି ସମାପ୍ତ କରୁଛେ। ଧନ୍ୟବାଦ।
Bye bye.
ମତେ ମନା କଲେ, ସେ କହିଲେ ନା ମୁଁ ନେଇଯାଉଛି ରୁଟି ବେଳକୁ, ମୁଁ ବି ଆଉ କିଛି କହିଲିନି।
ଫୁଲଟା ବଢିଆ ଦେଖାଯାଉଛି।
ଏ କଂସାଟା ସେପଟକୁ ଦେଇଦେ।
ଖାଇସାରିକି ଆଉଥରେ ଉଠେଇବୁ ହେଲା।
ହଁ।
ଫୁଲଟା ପୁଣି ଆମେ ଖାଉଛେ ବୋଲି ନେଇକି।
ଡିନର ଟାଇମ୍।
ଆଉ ଏଠି ଦି ଜଣ ନାହାନ୍ତି, ଆମେ ଏଇନା ମାଙ୍କ ସାଙ୍ଗରେ ଖାଉଛେ। ସେତେବେଳେ ମା ନଥିଲେ ନା।
ହଁ, ଏଇନା ମାଙ୍କ ସାଙ୍ଗରେ ଖାଉଛେ। ସେତେବେଳେ ମା ସ୍କୁଲ ଯାଇଥିଲେ ଆଉ ଏଇନା ଜିଜୁ ପଳେଇଛନ୍ତି ଆଉ ଦିନ ଭାଇ ବି ତ ଆମେମାନେ ଏଇନା ଖାଉଛେ।